ଓମ୍ ସପ୍ରେମ ଜୟ ଜୀବ। ଲଭ୍ you friends. ଆଜିର ଗୋଟିଏ ବଢ଼ିଆ ବିଷୟ, ସେ ହେଉଛି ଯୁଗବତାର ସଦ୍ଗୁରୁଦେବ ଶ୍ରୀମୁନି ମହାରାଜଙ୍କର ଯେଉଁ ଦିବ୍ୟ ବାଣୀ, ସେ ହେଉଛି ତା ବିଷୟରେ ଆମେ ଆଲୋଚନା କରିବା। ସେ ବାଣୀ ହେଉଛି, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତ ଏଇ ଯେଉଁ ମହତ୍ଵ ବାଣୀ କହିଛନ୍ତି, ଏଇ ଯେଉଁ 6 ଗୋଟି ସେ ବାକ୍ୟ କହିଛନ୍ତି, ଏଇ ବାକ୍ୟ ମାଧ୍ୟମରେ ପ୍ରତ୍ୟେକ ମନୁଷ୍ୟ ନିଜର ସବୁକିଛି ଉନ୍ନତି କରିପାରେ, ଶାରୀରିକ, ମାନସିକ ଏବଂ ଆର୍ଥିକ ଉନ୍ନତି ବି କରିପାରିବ ନିଶ୍ଚିତ ରୂପରେ। କାରଣ ସେ ଯେଉଁ କଥା କହିଛନ୍ତି, ଜ୍ଞାନରେ ହିଁ ଶକ୍ତି ଅଛି। ଆମେ ପ୍ରତ୍ୟେକ ଜାଣିଛେ, ଆଜିକା ଯେଉଁ ଡେଟ୍ ଅଛି, ପ୍ରତ୍ୟେକ ଆମେ ଯେଉଁ ବୈଜ୍ଞାନିକ ଯୁଗରେ ଅଛେ ବା ଲାଟେଷ୍ଟ ଟେକ୍ନୋଲୋଜି ଉଦ୍ଭାବିତ ହେଉଛି, ତ ସେଇ ଟେକ୍ନୋଲୋଜି, ସେଇ ଜ୍ଞାନ ମାଧ୍ୟମରେ ଆମ ଜୀବନ ସରସୁନ୍ଦର ହେଇପାରୁଛି, ଅପ୍ ଟୁ ଡେଟ୍ ହେଇପାରୁଛି। ତ ଜ୍ଞାନର ହିଁ ଶକ୍ତି ଅଛି ନିଶ୍ଚିତ ରୂପରେ। ତ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ଏଇଟା ଟିକେ ବୁଝି ହେଉନି, ଲାଷ୍ଟକୁ କହିବା ନୁହେଁ କି? ତ ତାପରେ ଥାର୍ଡ଼ ଆସିଲା, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ଅନ୍ଧବିଶ୍ୱାସ ଛାଡ଼ିବା କ'ଣ? ଯିଏ ଯାହା କହିଲା ଆମେ ବିଶ୍ୱାସ କରିବା ନାହିଁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତନ୍ନ ତନ୍ନ କରିକି ପରୀକ୍ଷା କରିବା, ଟେଷ୍ଟ କରିବା, ପୂର୍ବପର ସମ୍ପର୍କ ଦେଖିବା, ତାହାପରେ ଆମେ ବିଶ୍ୱାସ କରିବା। ଏଇଟା ହେଲା ମାନେ ଅନ୍ଧ ଭାବରେ ବିଶ୍ୱାସ ନ କରିବା। ଯଦି କିଛି ନ ଭାବିବା, କହିଦେଲା ମାନିଯିବା, ତାହେଲେ ଏଇଟା ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସରେ କୌଣସି ପ୍ରକାର ଉନ୍ନତି ହେଇନି। ଅତୀତରେ ଅନ୍ଧବିଶ୍ୱାସ, ବହୁ ଅନ୍ଧବିଶ୍ୱାସ ଉପରେ ବିଜ୍ଞାନ ଆଲୋକପାତ କରିଛି। ସେ ଅନ୍ଧବିଶ୍ୱାସରୁ ଆମେ ବଞ୍ଚିତ ହେଇଛେ, ଯାହାଫଳରେ ଆମ ଜୀବନ ସରସୁନ୍ଦର ହେଇଛି। ଏବେ ବି ସମାଜରେ ବହୁତ ଅନ୍ଧବିଶ୍ୱାସ ଅଛି। ଅନ୍ଧବିଶ୍ୱାସ କୁସଂସ୍କାର ଥିଲା, ସବୁ ଇତିହାସରେ ପଢ଼ିଛେ। ତାପରେ ଆସିଲା, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ନିଜ ଭିତରର ଶବ୍ଦ ଶୁଣ। ନିଜ ଭିତର ଶବ୍ଦ ଶୁଣ ଆଜ୍ଞା କ'ଣ? କିଏ ଶୁଣିବ? ଆମ ଭିତରୁ କ'ଣ ଶବ୍ଦ ଉଠୁଛି ସେ ବିଷୟରେ ଜାଣିବା। ପ୍ରତ୍ୟେକ ଭିତରୁ ଇଚ୍ଛା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଇଚ୍ଛା। ସେ କ'ଣ ସେଇ ଶବ୍ଦ କଥା କହିଛନ୍ତି ନା? ସେ ଶବ୍ଦ କଥା କହିନାହାନ୍ତି। ଭିତରର ଶବ୍ଦ ଶୁଣ କହିଛନ୍ତି। ଭିତର ଶବ୍ଦକୁ ଶବ୍ଦ ଦିହରେ ମଜିବାକୁ କହିନାହାନ୍ତି। ଏଠି ବଡ଼ ଗୁରୁଘର ପାଠ କହିଛନ୍ତି, ନିଜ ଭିତରର ଶବ୍ଦ ଶୁଣ। ଶୁଣିବାକୁ ହେଲେ କେମିତି କ'ଣ କରିବାକୁ ପଡ଼ିବ ନା, ଶ୍ରୋତା ହେବାକୁ ପଡ଼ିବ। ଶ୍ରବଣ ବା ଯେଉଁ କଥାଟା ଆସୁଛି, ଯେଉଁ ଇଚ୍ଛା ସୃଷ୍ଟି ହେଉଛି, ତାକୁ ଯିଏ ଦେଖିପାରିଲା, ମାନେ ଦ୍ରଷ୍ଟା କଥା କୁହାଯାଇଛି। ଦ୍ରଷ୍ଟା ଯିଏ ଦେଖିପାରିଲା, ଶୁଣିପାରିଲା, ତା ଅର୍ଥ ଯେଉଁ କଥା ଭିତରୁ ଯେଉଁ ଇଚ୍ଛା ସୃଷ୍ଟି ହେଉଛି, ଯେଉଁ ଭାବନା ସୃଷ୍ଟି ହେଉଛି, ତାକୁ ଯିଏ ଦେଖିପାରିବ, ଯିଏ ଜାଣିପାରିବ, ଯିଏ ସେ ଇଚ୍ଛାରୁ ନିଜକୁ ପୃଥକ କରିପାରିବ, ସେ ହିଁ ସେଇ ଶବ୍ଦ ଶୁଣ କଥା କହିଛନ୍ତି, ସେ ହିଁ ବର୍ତ୍ତି ପାରିବ। କାରଣ ଭାଗବତ କହେ, କଳ୍ପନା ମଧ୍ୟେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ତ ଆମେ ଯେଉଁ କଳ୍ପନା ଆସୁଛି, ଯେଉଁ ଭାବନା ପଳେଇ ଆସୁଛି, ଯେଉଁ ଇଚ୍ଛା ଆସୁଛି, ସେ ଇଚ୍ଛା ବି ଆମକୁ ମୃତ୍ୟୁ ମୁଖରେ ପକାଇ ଦିଏ। କାରଣ ଆମେ ସେଠି ତଦାତ୍ମ୍ୟ ହେଇଯାଉ, ସେ ଇଚ୍ଛା ସହିତ ଏକାତ୍ମ ହେଇଯାଉ, ଆମର ହିତାହିତ ଜ୍ଞାନ ଭୁଲିଯାଉ, ଯାହାଫଳରେ କି ଆମର ବିବେକ ଜ୍ଞାନ ହରେଇଥାଉ, ଯାହାଫଳରେ କି ଆମର ଅଧପତନ ଘଟିଥାଏ, ଆମର ସ୍ଥାନଚ୍ୟୁତ ହୋଇଥାଏ ବା ପ୍ରାଣନାଶ ବି ହୋଇଥାଏ। ତେଣୁ ଭିତରର ଶବ୍ଦ ଶୁଣିବାକୁ କହିଛନ୍ତି। ପ୍ରକୃତରେ ସେ ଶୁଣିବ କିଏ? ଯିଏ ସେ ଶବ୍ଦଠାରୁ ନିଜକୁ ଅଲଗା କରିଥିବ, ଯିଏ ଶବ୍ଦମୟ ନୁହେଁ, ନିଶବ୍ଦ ହେଇଥିବ, ସେ ହିଁ ସେ ଶବ୍ଦକୁ ଶୁଣିପାରିବ। ଏଠି ବଡ଼ ଗୁରୁଘର ପାଠ। ତେଣୁ ଶବ୍ଦ ଶୁଣିବାକୁ କହିଛନ୍ତି, ଶବ୍ଦମୟ ହେବାକୁ କହିନାହାନ୍ତି। ତାପରେ ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ପ୍ରତ୍ୟେକ ମଣିଷର ପଥ ପ୍ରଦର୍ଶକ କୁଆଡ଼େ ଯିବ, କ'ଣ କରିବ, ତା ମନ ଭିତରେ ସେ ଭାବନାଟା ଆସେ ଏବଂ ସିଏ ତାକୁ ଅନୁସରଣ କରେ। ବେଳେବେଳେ ସେ ଅନ୍ଧାନୁସରଣ କଲେ, କୌଣସି ବୁଦ୍ଧି ବିଚାର ନ କରିକି ଯଦି କାମ କରେ, ତାହେଲେ ସେ ବହୁତ କିଛି ଭୁଲ କରେ, ନିଜ ଜୀବନକୁ ବେଳେବେଳେ ସେ ନଷ୍ଟ କରିଥାଏ। ତେଣୁ ସେ ଯେଉଁ ଭିତରର ଶବ୍ଦ ଶୁଣିବ ଯିଏ, ସେ ହିଁ ନିଜର ପ୍ରକୃତ ପଥପ୍ରଦର୍ଶକ ହେଇପାରିବ। ଯିଏ ନିଜ ଭିତରର ଶବ୍ଦ ଶୁଣିପାରୁଥିବ, ସେ ବ୍ୟକ୍ତି ହିଁ ପ୍ରକୃତ ନିଜର ଯେଉଁ ପଥ ପ୍ରଦର୍ଶକ ନିଜକୁ ସେ କରିପାରିବ। କାରଣ ସିଏ କାମନା ଠାରୁ, ଇଚ୍ଛା ଠାରୁ ସେ ଦୂରେଇ ଯିବ, ଅଲଗା ହେଇଯିବ। ତ ଯେଉଁ ଆତ୍ମଜ୍ଞାନ କଥା କହୁଥିଲେ, ଆତ୍ମଜ୍ଞାନ ନିଜେ ମୁଁ ଆତ୍ମା, ମୋର ସ୍ଥିତି କ'ଣ, ମୋର ମୂଲ୍ୟ କ'ଣ, ମୁଁ କେତେ ମହାନ, ମୁଁ କେତେ ମାନେ ଭଲ ଗୁଣର ଅଧିକାରୀ, ସେ ଯେଉଁ ତତ୍ତ୍ୱ, ସେ ଯେଉଁ ନିଜକୁ ପଜିଟିଭ୍ ଭାବିବାର ଯେଉଁ ଜ୍ଞାନ କୌଶଳ, ଯେଉଁ ଆତ୍ମଜ୍ଞାନ କଥା କହୁଛନ୍ତି, ପ୍ରକୃତରେ ଆମେ ନିଜକୁ ଯାହା ଭାବୁ ଆମେ ପ୍ରକୃତରେ ସେୟା ନୋହୁଁ। କାରଣ ଆମର ଦୁଇଟି ସ୍ୱରୂପ ଅଛି, ଗୋଟିଏ ହେଲା ସ୍ଥୂଳ ସ୍ୱରୂପ, ଆଉ ଗୋଟେ ସୂକ୍ଷ୍ମ ସ୍ୱରୂପ। ସ୍ଥୂଳ ସ୍ୱରୂପରେ ଆମକୁ ସାରା ଦୁନିଆ କଷ୍ଟ ଦେଇପାରେ, ଆମକୁ ସେ ଲାଞ୍ଛନା ଦେଇପାରେ, ଆମକୁ ସେ କୌଣସି ପ୍ରକାର ୟୁଟିଲାଇଜ୍ କରିପାରେ, କିନ୍ତୁ ସୂକ୍ଷ୍ମ ସ୍ୱରୂପରେ ଆମକୁ ସିଏ ସାରା ଦୁନିଆ ଆମକୁ କଷ୍ଟ ଦେଇପାରିବ ନାହିଁ। କାରଣ ସୂକ୍ଷ୍ମ ସ୍ୱରୂପ ହେଉଛି ସେ ଅତି ସୂକ୍ଷ୍ମ, ସେ ଆମରି ନିଜର ମନର ବା ନିଜର ଭାବନାର ପ୍ରଭାବ ସେଠି କାମ କରିଥାଏ। ଯେଭଳି ଭାବରେ ଆମ ସ୍ୱପ୍ନ ସଂସାର, ଆମର ସ୍ୱପ୍ନ ସଂସାର ଆମର ବ୍ୟକ୍ତିଗତ, ସ୍ଥୂଳ ସଂସାରରେ କେହି ହସ୍ତକ୍ଷେପ କରିପାରନ୍ତି, କିନ୍ତୁ ସ୍ୱପ୍ନ ସଂସାରରେ କେହି ହସ୍ତକ୍ଷେପ କରିପାରନ୍ତି ନାହିଁ। ସେଇଭଳି ଭାବରେ ଆମର ଯେଉଁ ମାନସିକ ଜଗତ ଅଛି, ଆମର ଯେଉଁ ବିଲିଫ୍ ସିଷ୍ଟମ୍ ଅଛି, ଆମର ଯେଉଁ ଜ୍ଞାନ ସିଷ୍ଟମ୍ ଅଛି, ତାକୁ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଯେଉଁ ଆତ୍ମବିଶ୍ୱାସ ଅଛି, କେହି ହସ୍ତକ୍ଷେପ କରିପାରିବେ ନାହିଁ। କାରଣ ସେଇ ଯେଉଁ କଥା କୁହାଯାଇଛି, ଆତ୍ମଜ୍ଞାନ ଆମ ଜୀବନର ମୂଲ୍ୟ ସାରା ସଂସାର ଠାରୁ ଅଧିକ, ସାରା ସଂସାରଠାରୁ ଅଧିକ। ସାରା ସଂସାର ଜଡ଼ ପ୍ରକୃତି ଏକତ୍ରିତ ହେଲେ ବି ବା ଜଡ଼ ସାମଗ୍ରୀ ଏକତ୍ରିତ ହେଲେ ବି ଆମକୁ ସେ ଜୀବନ ଦେଇପାରିବେ ନାହିଁ। ତେଣୁ ଆମ ଜୀବନ ସେ ତାଙ୍କଠାରୁ ଆହୁରି ମହାନ। ତେଣୁକରି ଏହିସବୁ ଭାବରେ ସେ ମୁନିଙ୍କର, ମହାରାଜଙ୍କର ଯେଉଁ ବାଣୀ ଯେ କି ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ଏବଂ ପ୍ରତ୍ୟେକ ମଣିଷର ପଥ ପ୍ରଦର୍ଶକ ତା ନିଜ ଭିତରେ ହିଁ ବିଦ୍ୟମାନ। ତେଣୁ ଯୋଗ ସାଧନ କରିବା, ସେଇ ନିଜ ଭିତର ଯେଉଁ ପଥ ପ୍ରଦର୍ଶକ ଅଛି, ଯେଉଁ ଗାଇଡ଼ ଅଛି, ଯେଉଁ ଗୁରୁ ଅଛି, ସେ ଆମେ ତାକୁ ଜାଣିବା। ସେ କେହି ନୁହେଁ, ସେ ଆପଣ ନିଜେ। ତେଣୁ ଆପଣ ଯଦି ନିଜ ଭିତରର ଶବ୍ଦ ଶୁଣିପାରିବେ, ଅର୍ଥାତ୍ ଆମ୍ଭେମାନେ ଯଦି ଯେଉଁ ଶବ୍ଦ, ଯେଉଁ ଇଚ୍ଛା, ଯେଉଁ ଭାବନା ସୃଷ୍ଟି ହେଉଛି, ତାକୁ ଆମେ ଦେଖିପାରିବା, ତାକୁ ଆମେ ଜାଣିପାରିବା, ସେ ଭାବନା ଆଉ ଆମ ଭିତରେ ଯଦି ଡିଷ୍ଟାନ୍ସ କିଛି କ୍ରିଏଟ୍ କରିପାରିବା, କିଛି ଜାଣିପାରିବା, ତାହେଲେ ନିଶ୍ଚିତ ରୂପେ ସେ ପଥ ପ୍ରଦର୍ଶକ ଆମେ ସ୍ୱୟଂ ହେଇପାରିବା। ତେଣୁ ଆସନ୍ତୁ ଯୋଗ କରିବା ଏବଂ ସେଇ ପଥ ପ୍ରଦର୍ଶକକୁ ନିଜ ଭିତରେ ଆମେ ଆବିଷ୍କାର କରିବା। ରହୁଛି ଆଜ୍ଞା, ସପ୍ରେମ, ଜୟ ଜୀବ।